ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁଙ୍କ ବିଷୟରେ କହିବା ମୁଁ ନିଜକୁ ବହୁତ ଛୋଟ ମନେ କରୁଛି ଆଉ ଖୁସି ବି ବ୍ୟକ୍ତ କରୁଛି, ଯାହା ହଉ ମୋ ଭଗବାନଙ୍କ ବିଷୟରେ ମୁଁ କହିପାରିବି। ମୁଁ ହେଉଛି ନୃତ୍ୟଶିଳ୍ପୀ। ତ ପ୍ରଥମେ କହୁଛି, ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଆହେ ନୀଳ ଶୈଳ ପ୍ରବଳ ମତ ପାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କହିବି ମୋର ଅନୁଭୂତି। ମୁଁ ପ୍ରଥମେ ଯାଇଥିଲି ବାହାରକୁ ନାଚିବା ପାଇଁ, ମାନେ ହାଇଦ୍ରାବାଦ ଯାଇଥିଲି। ସେତେବେଳେ ପ୍ରଥମେ ଜଗନ୍ନାଥ ମନ୍ଦିର ସେଇଠି ନିର୍ମାଣ ହେଇଥିଲା। ତ ଆମକୁ ଗୋଟେ ଦିନ ପାଇଁ ଆମ ସରକାର ସେଇଠି ପଠାଇଥିଲେ ନାଚିବା ପାଇଁ। ତ ଆମେ ସେଇ ଅନୁସାରେ ମୋ ନୃତ୍ୟଶିଳ୍ପୀମାନଙ୍କୁ ନେଇକି ମୁଁ ଯାଇଥିଲି ସେଇଠି ନାଚିବା ପାଇଁ। ତ ଜଗନ୍ନାଥଙ୍କ ଉପରେ ଯେତିକି ମୋ ପାଖରେ ଥିଲା ସେତିକି ରେଡ଼ି କରିକି ମୁଁ ଗୋଟେ ଦିନ ପାଇଁ ଯାଇଥିଲି ନାଚିବା ପାଇଁ। ତ କାହିଁକିନା ନୂଆ ଜାଗାକୁ ଯାଇଥିଲୁ, ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ସାମ୍ନାରେ ନାଚିବୁ, ବହୁତ ନିଜକୁ ଖୁସି ଅନୁଭବ କରୁଥିଲୁ। ତ ଯାଇକି ନାଚିଲା ପରେ ପ୍ରଥମ ଦିନ ମୁଁ ସେତେବେଳେ ଡାନ୍ସ ଡ୍ରାମା ଠାକୁରଙ୍କ ଦୟଣା ଫୁଲ ଚୋରି କରିଥିଲି, ତାପରେ ଆହେ ନୀଳ ଶୈଳ ଏମିତି କରିଥିଲି ବହୁତ ଜିନିଷ। ତ ଗୋଟେ ଦିନ କରିଲା ପରେ ସେମାନେ ଏତେ ଖୁସି ହେଇଗଲେ ଯେ ଆମକୁ ଦେଖିକି, ମୋ ସାଙ୍ଗରେ ମୁଁ ଦଶକାଠିଆ ପିଲାଙ୍କୁ ବି ନେଇଥିଲି, ତ ସେମାନେ ବି ଆମେ ଦୁଇ ଜଣ ଯାକ ପରଫର୍ମ କଲୁ। ଗୋଟେ ଦିନରୁ ସେମାନେ ଆମକୁ କହିଲେ 2 ଦିନ କରିବା ପାଇଁ। ଆମେ 2 ଦିନ ବି କରିପାରିଲୁ, କାହିଁକିନା ଆମେ ଆମ ପାଖରେ ଆଉ ଦୁଇ ଚାରିଟା ଆଇଟମ୍ ଥିଲା ଜଗନ୍ନାଥଙ୍କର। ତ ଯେତେବେଳେ 2 ଦିନ ପ୍ରୋଗ୍ରାମ୍ ସେମାନେ ଦେଖିଦେଲେ ଆଉ ଜଗନ୍ନାଥଙ୍କ ପାଖରେ ଆମେ ନାଚିଲୁ, ସେମାନଙ୍କୁ ଏତେ ଖୁସି ଲାଗିଲା ଯେ ସେମାନେ ଖୁସିରେ ଆମକୁ ଆପ୍ରୋଚ୍ କଲେ ଯେ ନାଇଁ ନାଇଁ, ଆପଣ ଆମର ଯେଉଁ 5 ଦିନ ହେଉଛି ଜଗନ୍ନାଥଙ୍କ ଯେଉଁ ଯଜ୍ଞ ପାଇଁ ଅନୁଭୂତି ଇଏ ହେଇକି, ତ ଆପଣ 5 ଦିନ ଯାକ ପ୍ରୋଗ୍ରାମ୍ କରନ୍ତୁ। ତ ଆମକୁ ସେତେବେଳେ ବହୁତ ଡର ଲାଗିଲା, ନୂଆ ଜାଗାରେ ସେଇ ସବୁ ଜିନିଷକୁ ରିପିଟ୍ ରିପିଟ୍ କରିହେବନି, ନୂଆ ଜିନିଷ କ'ଣ କରିବୁ। ତ ପିଲାମାନଙ୍କୁ ନେଇକି ଆସିଛି, ରିହର୍ସାଲ୍ ଆମେ ଯେତିକି କରିଛୁ 2 ଦିନରେ ବାଣ୍ଟିକି କରିସାରିଲୁଣି ଆମେ। ତ ଆଉ 3 ଦିନ କ'ଣ କରିବୁ, ଭଗବାନଙ୍କ ପାଖରେ ବସି ପଡ଼ିଲୁ ପୁରା। ଭଗବାନଙ୍କ ପାଖରେ ବସିକି ପ୍ରଭୁ ଆମେ କ'ଣ କରିବୁ କ'ଣ ନାହିଁ କି ଜାଣିପାରିଲୁନି, ଆହୁରି 3 ଦିନ କ'ଣ କରିବୁ, କାହିଁକିନା ଯେଉଁ ଆଗ୍ରହ ଯେଉଁ କହନ୍ତିନି, ଭଗବାନ ହିଁ ଆମକୁ ଟାଣିକି ରଖିଲେ ଯେ ଆହୁରି 3 ଦିନ ତୁମେମାନେ କର ବୋଲି। ତ ସେ ପାଇଁ ଭଗବାନଙ୍କ ପାଖରେ ଯେତେବେଳେ ବସିଲୁ, ସେ ଆପେ ଆପେ ଆମ ମୁଣ୍ଡକୁ ପଳେଇ ଆସିଲା ଯେ ଏଇ ଜିନିଷଟାକୁ ଏଇଆ କରିହେବ, ଏଇ ଜିନିଷଟା। ଆମ ସାଙ୍ଗରେ ଜଣେ ଭାଇ ଯାଇଥିଲେ ଯିଏ ନୃତ୍ୟଶିଳ୍ପୀ, ସେ ଖାଲି ଆମ ସାଙ୍ଗରେ ଯାଇଥିଲେ, ସିଏ ନାଚିବା ପାଇଁ ଯାଇନଥିଲେ। ପୁଣି ରେଡ଼ି କରିକି କାହା ଘରୁ ଗୋଟେ ଶାଢ଼ୀ ମଗେଇଲୁ, ତ ଗହଣା ସେମିତି ଚେଞ୍ଜ କରି ଇଏ କରି ମଗେଇକି ତାଙ୍କୁ ବି କିଛି କରିକି ପୁଣି ଆଉ 3 ଦିନ ଯାକ ବାଣ୍ଟି ବୁଣ୍ଟି ବାଣ୍ଟି ବୁଣ୍ଟିକି ଆମେ ଗୀତ କଲେକ୍ସନ୍ କଲୁ ଜଗନ୍ନାଥଙ୍କର କ'ଣ କରିକି, ମାନେ ରାତି ସାରା ନ ଶୋଇକି ଭଗବାନଙ୍କ ପାଖେ ନାଚିବୁ ମୋ ପିଲାମାନେ ଆଉ ମୁଁ। ମାନେ 5 ଦିନ ସାରିଲା ପରେ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ସେଇ ଯେଉଁ ତାଙ୍କ ଇଏ ପଡ଼ିଥିଲା ସେଇଠି ସମସ୍ତେ ଶୋଇପଡ଼ିଲୁ। ମାନେ ଆଉ ସେତେବେଳକୁ ଆମ ଅବସ୍ଥା ବି ନଥିଲା, ଯେଉଁ 5 ଦିନ କଣ୍ଟିନ୍ୟୁସ୍ ନନ୍ଷ୍ଟପ୍ ରେଷ୍ଟରେ। ତ ସେତେବେଳକୁ ଭଗବାନଙ୍କର ଯେଉଁ ଭୋଗ ଆଳତି, ତାଙ୍କ ଯେଉଁ ଭୋଗ ଆସିଲା ଖାଇବା ପାଇଁ ଆମକୁ ସବୁଦିନ ସରିଲା ପରେ ଆମେ ଯେଉଁ ହାଲିଆ ହେଇଯାଉଥିଲୁ, ସେକେଣ୍ଡ ଏନର୍ଜି ଆସୁଥିଲା ଆମେ ଭଗବାନଙ୍କ ପ୍ରସାଦ ଖାଇଲା ପରେ। ମାନେ ପ୍ରସାଦ ଖାଇଲା ପରେ ଆମକୁ ଅନୁଭବ ହେଉଥିଲା ଯେମିତି ଆମେ କିଛି କରିନୁ, ଆମକୁ ବହୁତ ଭଲ ଲାଗୁଛି, ପୁଣି ସେକେଣ୍ଡ ଦିନ ପାଇଁ ରେଡ଼ି ହେଉଥିଲୁ। ତ ସେଇଥିପାଇଁ ମନେ ମନେ ଭଗବାନଙ୍କୁ ଆରାଧନା କରି ଆଉ ପ୍ରାର୍ଥନା କରିକି ସବୁବେଳେ ଆମ 5 ଦିନ ଯାକ ପ୍ରୋଗ୍ରାମ୍ ହେଇଗଲା।
ବିଶ୍ୱରେ ଅଦ୍ୱିତୀୟ ଠାକୁର, ବୋଧହୁଏ ଏ ଏକମାତ୍ର ଠାକୁର ଯିଏ ଭକ୍ତ ପାଇଁ କାନ୍ଦିଥାନ୍ତି। ଆଉ ଏଠି ସବୁ ବଡ଼ ବଡ଼ ଦାଣ୍ଡ, ବଡ଼ ଠାକୁର, ମହୋଦଧି, ସବୁ ବଡ଼ ବଡ଼ ଦେଉଳ ବି। ତ ସେଠି ଯେଉଁ ଅବଢ଼ା ପ୍ରସ୍ତୁତ ହୁଏ, ଯେଉଁ ମହାପ୍ରସାଦ ସେଠି ମିଳେ, ବୋଧହୁଏ ଆନନ୍ଦ ବଜାରକୁ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆନନ୍ଦ ବଜାରକୁ ଯାଇ ସେଠି ଚକାପାରି ଗଣ୍ଡେ ଠାକୁରଙ୍କର ମହାପ୍ରସାଦ ତୁଣ୍ଡରେ ମାରିଦେଲେ ସ୍ୱର୍ଗ ସୁଖ ମିଳିଥାଏ। ଏବେ ତ ସମସ୍ତେ କରୋନା ମହାମାରୀ ସମୟରେ ଗତି କରୁଛନ୍ତି। ଏଇ ଅଳ୍ପ କିଛି ଦିନର କଥା, ତଳ କଥା, ବୋଧହୁଏ ଗୋଟେ ମାସ।
ପୂର୍ବର କଥା, ଆମର ଗୋଟେ ସାଙ୍ଗମାନେ, ଆମେ ସବୁ ଡିପ୍ଲୋମା ଇଞ୍ଜିନିୟରିଂ ସାଙ୍ଗମାନେ, 94 97 ବ୍ୟାଚ୍, ଆମର ଗୋଟେ ଭିସି ହୁଏ, ଭିଡ଼ିଓ କନଫରେନ୍ସିଂ। ତ ସେଇଥିରେ ଅନେକ ଦିନ ହେଲା ଇଚ୍ଛା ହେଉଥିଲା କେମିତି ମହାପ୍ରଭୁଙ୍କର ଅବଢ଼ା ଟିକେ ମିଳନ୍ତାନି କି। ପୁରୀ ପାଇଁ ତ ବାରଣ ଥିଲା ଯିବା ଆସିବା, କିନ୍ତୁ ମୋର ବହୁତ ବାରମ୍ବାର ବାରମ୍ବାର ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି। ମନ ହେଲା ଟିକେ ଠାକୁରଙ୍କୁ ଦେଖିପାରିଲି ନା ନ ଦେଖିପାରିଲେ ବି ଟିକେ ମହାପ୍ରସାଦ ହେଉ କି ଖଜା ଟିକେ ହେଉ, କ'ଣ ଟିକେ ପୁରୀରୁ ମିଳନ୍ତାନି। ହଠାତ୍ କିନି ମୋର ଜଣେ ସାଙ୍ଗ ମାରାଇନ ଇଞ୍ଜିନିୟର ଅଛି, ସେ କହିଲା, ଆରେ ସାଙ୍ଗ, ମୁଁ କାଲି ପୁରୀ ଯାଉଛି। ମୁଁ କହିଲି, କ'ଣ ପାଇଁ ପୁରୀ ଯାଉଛୁ? ମୁଁ କହିଲି, ଆରେ ସେଠି ଗୋଟେ ଫ୍ଲାଟ୍ଟେ ନେଲି ତ ତା ରେଜିଷ୍ଟ୍ରେସନ୍ ପାଇଁ କାଲି ଡାକିଛନ୍ତି। ମୁଁ କହିଲି, ସାଙ୍ଗ, ମୋର ଗୋଟେ କାମ କରିଦେବୁ? ନା, କ'ଣ କହୁନୁ? ମୁଁ କହିଲି, ମୋତେ ଟିକେ ଅବଢ଼ା ଦରକାର ରେ। କହିଲା, ଏଇଟା ଗୋଟେ କଥା, ଯଦି ତୁ କେଉଁଠୁ ଗୋଟେ ଆରେଞ୍ଜ କରିଦେବୁ, କାହାକୁ ଗୋଟେ କହିଦେବୁ, ତାହେଲେ ମୁଁ ନିଶ୍ଚୟ ଆଣିଦେବି, କିଛି ଅସୁବିଧା ନାହିଁ। ସେଠୁ ପୁରୀରେ ଜଣାଶୁଣା ଲୋକ ମୋର ଜଣେ ହରେକୃଷ୍ଣ ପ୍ରତିହାରୀ ବୋଲି ଜଣେ ଅଛନ୍ତି, ତାଙ୍କୁ ଗୋଟେ ଫୋନ୍ କଲି। ମୁଁ କହିଲି, ଭାଇନା, ଗୋଟେ ସାହାଯ୍ୟ ଦରକାର। ନା, କହୁନାହାନ୍ତି। କହିଲେ, ଆଜ୍ଞା, ଟିକେ ପ୍ରସାଦ ମୋ ପାଇଁ ଟିକେ ପଠାଇ ପାରିବେ? କହିଲେ, ଏଇଟା ଗୋଟେ କଥା, ଆଉ ଆପଣ ମୋତେ ସକାଳୁ ମେସେଜ୍ କରିଦେବେ, ଆଉ ଯିଏ ଆସିବେ ତାଙ୍କ ନମ୍ବରଟା, ତାଙ୍କୁ ବି ମୋ ନମ୍ବର ଦେଇଦେବି, ସେ କଥା ହେଇଗଲେ ମୁଁ ଆରେଞ୍ଜ କରିଦେବି। ଯଦି ମୋ ନମ୍ବର ନ ଲାଗିଲା, ଦକ୍ଷିଣ ଦ୍ୱାରରେ ଯେଉଁଠି ମୋର ଭୋଗ ମୁଁ ବିକ୍ରି କରାହୁଏ, ସେଇଠି ସେ ଲୋକକୁ କହିଦେଲେ ମୁଁ ତାଙ୍କୁ କହିଦେଇଥିବି, ଦେଇଦେବେ। ଭାଗ୍ୟର କଥା, ସେ ସାଙ୍ଗ ତା ପରଦିନ ପୁରୀ ଗଲା। ପୁରୀରେ ଯାଇ ତାର ରେଜିଷ୍ଟ୍ରେସନ୍ କାମ ସାରିଲା। କାମ ସାରିବା ଭିତରେ ଶ୍ରୀମନ୍ଦିର ଯାଇ ଅବଢ଼ା ନେଇକି ଆସିଲା। ସେଇଦିନ ଯୋଗ ଦେଖନ୍ତୁ, ମୋ ବୋଉ ବିଧବା ଲୋକ, 97ରେ ମୁଁ ମୋ ବାପାଙ୍କୁ ହରେଇଛି। ତ ସେବେଠୁ 98ରୁ କଣ୍ଟିନ୍ୟୁଅସ୍ ସେ ପୁରୀ ଯାଏ। ଗତ ବର୍ଷ ତାର ଟିକେ ଦେହ ଅସୁବିଧା ହେଲା, 2019ରେ ସେ ଯାଇପାରିଲା ନାହିଁ। ସେଇଦିନ ସନ୍ଧ୍ୟାବେଳେ ହଠାତ୍ କିନି ପ୍ଲାନିଂ ହେଲା ଗାଁକୁ ଯିବାର। ବୋଉ ବି ବହୁତ ଇଚ୍ଛା ଥିଲା ଅବଢ଼ା ଟିକେ ମିଳୁ ବୋଲି। ତ ସେ ସାଙ୍ଗକୁ ମୁଁ ବାରମ୍ବାର ବାରମ୍ବାର ଫୋନ୍ କରୁଥାଏ, ଆରେ କେଉଁଠି ହେଲୁଣୁ, କେଉଁଠି ହେଲୁଣୁ? ଆରେ ବ୍ୟସ୍ତ କାହିଁକି ଏତେ, ମୁଁ ତ ତୋ ଘରେ ଦେଇ ଦେଇକି ଯିବି, ତୁ ବ୍ୟସ୍ତ କାହିଁକି ଏତେ? ମୁଁ କହିଲି, ନାଇଁରେ ସାଙ୍ଗ, ମୁଁ ଗାଁକୁ ଯିବି। ନା, ଗାଁକୁ କାହିଁକି? ମୁଁ କହିଲି, ଆରେ ହଠାତ୍ କିନି ପ୍ଲାନିଂ ହେଲା, ଆଉ ଭାଗ୍ୟ ଦେଖେ, ଜଗନ୍ନାଥଙ୍କ ଆଶୀର୍ବାଦ ଦେଖେ, ମୁଁ ସେଇ ଅବଢ଼ା ତୁ ଆଜି ମୋତେ ଦେବୁ, ମୁଁ ମୋ ବୋଉକୁ ନେଇକି ଯିବି, ମୋ ବୋଉ ବି ପାଇବ। ଆଉ ବିଧବା ଲୋକମାନଙ୍କର ଅବଢ଼ାର ଗୁରୁତ୍ୱ କେତେ ତୁ ଅନୁଭବ କରିପାରୁ। କହିଲା, ଯାହା ସବୁ କାମ ସେ ପଛରେ ପକେଇ ତୁରନ୍ତ ଆସିକି ଫୋନ୍ କଲା। 6:30 7ଟା ବେଳେ ସନ୍ଧ୍ୟା ହେଇଥାଏ, ଆସିକି ଫୋନ୍ କଲା, ଆରେ ଯେ ମୁଁ ପହଞ୍ଚିଗଲି। ସେଠୁ ତାପରେ ହଠାତ୍ କିନା ଆମେ ଗାଁକୁ ଗଲୁ। ମୁଁ ଆକ୍ଚୁଆଲି ସେଦିନ ଅନୁଭବ କଲି ମୋ ବୋଉ ଆଖିରେ, ଆଉ ସେ ଅବଢ଼ା ପାଇକି ଆମ ଘରେ ପରିବାରରେ ମୋ ବୋଉ ଏତେ ଖୁସି ହେଇଗଲା। କହିଲା, ଏଇ କରୋନା ସମୟରେ ବି ତୁ ଅବଢ଼ା ଯୋଗାଡ଼ କରି ମୋ ପାଇଁ ଆଣିପାରିଲୁ, ସେ ତାଠୁ ବଡ଼ କଥା ଆଉ କିଛି ନାହିଁ। ସେଦିନ ମୁଁ ମାନେ ମନେ ମନେ ଏତେ ଖୁସି ହେଲି, ଯାହା ହଉ ମୋର ପୁଅ ହେବାର ଭାଗ୍ୟ ସେଦିନ ମୁଁ ଅନୁଭବ କଲି। ଯାହା ହଉ ପୁରୀ ଯାଇ ପୁରୀରେ ମୋର ଗୋଟେ ସାଙ୍ଗ ଗଲା, ଅବଢ଼ା ଆସିଲା, କରୋନା ସମୟରେ ପୁଣି ମୋ ଗାଁକୁ ନେଇକି ଯାଇପାରିଲି। ବୋଉ କହିଲେ, ମୁଁ ଏଇଟା ରଖିକି ତାକୁ ପଖାଳ କରିକି 7-8 ଦିନ ପର୍ଯ୍ୟନ୍ତ ରଖିକି ଖାଇବି, ପଡ଼ୋଶୀମାନଙ୍କୁ ବି ଟିକେ ଟିକେ ବାଣ୍ଟିଲା। ଆଉ ସେ ଅନୁଭୂତି ନିଆରା ପୁରା, ସେଇଟା ମୁଁ ଜୀବନରେ ଭୁଲି ପାରିବିନି। କରୋନା ସମୟରେ ଆସିକି ଅବଢ଼ା ପହଞ୍ଚିବା, ଅବଢ଼ା ପୁଣି ମୋ ବୋଉକୁ ନେଇକି ମୁଁ ଦେବା, ସତରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ସେ ସବୁ ହେଇପାରିନଥାନ୍ତା।
ଆଜି ପର୍ଯ୍ୟନ୍ତ ଜନ୍ମ ହେବା ଠାରୁ ଏପର୍ଯ୍ୟନ୍ତ ଯଦି କୁହାଯାଏ, ତାହେଲେ ଘରେ ଗୋଟିଏ କଥା ଶିଖେଇଛନ୍ତି, ଜଗନ୍ନାଥଙ୍କର ଦୟା ଛଡ଼ା, ଜଗନ୍ନାଥଙ୍କର ଆଶୀର୍ବାଦ ଛଡ଼ା, ଜଗନ୍ନାଥଙ୍କର ବିନା ଆମର କୌଣସି ସ୍ଥିତି ନାହିଁ। ମୁଁ ଏହାକୁ ମର୍ମେ ମର୍ମେ ଅନୁଭବ କରିଛି। ସତ କଥା କହୁଛି ଆଜ୍ଞା, ଖାଲି ମାନେ କହିଲା ବେଳକୁ ମନ ଭିତରେ, ଆମ ହୃଦୟରେ ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି ହୁଏ। ମୁଁ ଯାହା ସବୁ ଅନୁଭବ କରିଛି, ମୁଁ ଦେଖିଛି ଆଜ୍ଞା, ପୁରୀରେ ରଥଯାତ୍ରା ସମୟରେ, ଏଇ ଏ ବର୍ଷ ତ ରଥଯାତ୍ରାରେ କୌଣସି ଲୋକ ଯାଇନାହାନ୍ତି, ତା ଆଗ ବର୍ଷ ତା ଦେହରୁ କିଛି କହିବି। ମୋ ବାପା, ମୁଁ ଆଉ ଜଣେ ମୋ ଶ୍ୱଶୁର, ସେମାନେ ଆମେ ତିନି ଜଣ ଯାକ ରାତି 10:30 11ଟା ବେଳକୁ ଏଠୁ ବାହାରିଲୁ ଭୁବନେଶ୍ୱରରୁ, ଯାଇକରି ପହଞ୍ଚିଲୁ ପୁରୀରେ। ପୁରୀରେ ପହଞ୍ଚିଲା ପରେ ବର୍ଷା ବି ସେଦିନ ହେଉଥିଲା, କିନ୍ତୁ ମୋ ବାପା ମୋ ଶ୍ୱଶୁର ଟିକେ ଆଗରେ ଚାଲିଲେ। ମୁଁ ଗାଡ଼ିଟାକୁ ପାର୍କିଂ ପ୍ଲେସ୍ରେ ରଖି 5-10 ମିନିଟ୍ ପରେ ଗାଡ଼ିରୁ ବାହାରିକିରି ମୁଁ ଗଲି। ଗଲାବେଳକୁ ଆପଣ ବିଶ୍ୱାସ କରିବେନି, ଝିପି ଝିପି ବର୍ଷା, ଜଷ୍ଟ ଗାଡ଼ିରୁ ଓହ୍ଲେଇଛି, ଆଗ ଚନ୍ଦନ କର୍ପୂରର ବାସ୍ନା ଚାରିଆଡ଼େ ବୁଲିଲା ମୋ ଚାରିପଟେ।
ମୋର ନିଜର ଅନୁଭୂତି ଆଜ୍ଞା ମୁଁ ଆଜି କହୁଛି ଆପଣଙ୍କୁ, କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ଚନ୍ଦନ କର୍ପୂରର ବାସ୍ନା ମୋ ଦେହ ଚାରିପଟେ ଆଜ୍ଞା ଘେରି ବୁଲିଲା। ମୁଁ ଜଷ୍ଟ ଗାଡ଼ିରୁ ବାହାରିକିରି କିଛି ବାଟ ଚାଲିବା ଆରମ୍ଭ କରିଛି, ମୁଁ ଯେଉଁ ବାଟେ ଯାଉଛି, କାରଣ ଜଗନ୍ନାଥଙ୍କ ରଥ ମାଉସୀ ମା ଠାରୁ ପ୍ରାୟ 1.5 କିଲୋମିଟର 2 କିଲୋମିଟର ଦୂରରେ ରହିଯାଇଥିଲେ। ସେ ସେଇଠି ସେ ରାତିଟା ରହିବେ, ପୁଣି ସକାଳ ହେଲେ ତାଙ୍କର ନୀତି ସାରିକିରି ସେ ପୁଣି ଟଣା ହେଇକିରି ଆସିବେ। ସେ ଯେଉଁ ସେଇଠି ରହିଛନ୍ତି, ପହଞ୍ଚିଗଲା ପରେ ଯେଉଁ ମହମ ବାସ୍ନା ହେଲା, ମୁଁ ଚାଲି ଯାଉଛି, ଆପଣ ବିଶ୍ୱାସ କରିବେନି, ସମସ୍ତେ ମୁଁ ଜାଣିଛି ଯେ ବର୍ଷା ହେଉଛି, ଝିପିଝିପି ବର୍ଷା, କିନ୍ତୁ ମୁଁ ଯୁଆଡ଼େ ଯାଉଛି ମୋତେ ଖାଲି କିଛି ବର୍ଷା ନାହିଁ, କୌଣସି ବର୍ଷାର ନାଁ ଗନ୍ଧ ବି ନାହିଁ, ମୁଁ କିଛି ଭେଦୁନି, କିଛି ନାହିଁ, ଖାଲି ବାସ୍ନାରେ ବାସ୍ନାରେ ସେ ଯେଉଁ ଚନ୍ଦନ କର୍ପୂରର ବାସ୍ନାରେ ମୁଁ ଚାଲି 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 1.5 କିଲୋମିଟର ମୁଁ କେମିତି ଯାଇକି ତାଙ୍କ ଆଗରେ ଠିଆ ହେଇଛି ଆଉ ଜଗନ୍ନାଥଙ୍କୁ ଦେଖୁଛି, ହେ ଚକାନୟନ, ହେ ପତିତ ପାବନ, ତମେ ପ୍ରକୃତରେ ଏଇ ଇହଧାମରେ ଅଛ, ଆଉ ପ୍ରକୃତରେ ତମେ ଯେମିତି ଆମକୁ ଚାହିଁଛ। ମୋର ଆଜ୍ଞା ସେଠି ପହଞ୍ଚିଲା ପରେ ଖାଲି ମୋତେ ଲାଗିଲା ମୁଁ କେମିତି ତମ ପାଖକୁ ଆସିଲି, କେମିତି ଆସୁଛି, କ'ଣ କରୁଛି, କିଛି ଆଜ୍ଞା ମୁଁ ଜାଣିପାରୁନଥାଏ। ମୋ ଦେହରେ ଟିକେ ପାଣି ବାଜୁନଥାଏ। ମୁଁ କିଛି କହିଲି ପରା, ମାନେ ଏତେ ଭାବ ବିହ୍ୱଳ ହେଇକରି ସେ ଜଗନ୍ନାଥଙ୍କର ଚକାନୟନକୁ ଦେଖି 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 ଯେମିତି ଚାଲି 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 ମୋ ଆଗରେ ସେ ଯାଉଛନ୍ତି, ମୁଁ ତାଙ୍କୁ, ମୋତେ ସେ ବାଟ କଢ଼େଇ ନେଉଛନ୍ତି, ଆ ପଳେଇଆ, ଆ ପଳେଇଆ, ଆ ପରେ ପଳେଇଆ, ଆରେ ଆ। ସେ ଡାକରେ ଆଜ୍ଞା ଯେମିତି ମୋତେ ଲାଗୁଛି ମୁଁ ଯେମିତି ଟାଣି ହେଇ ତାଙ୍କ ପାଖକୁ ପଳେଇଲି। ଆଉ ଜଗନ୍ନାଥଙ୍କର ସେଇ ରଥ ଆଗରେ ଠିଆ ହେଇକରି ମୁଁ ସେମିତି ତାଙ୍କୁ ଦେଖୁଛି। ମୋତେ ଗୋଟିଏ ଛୋଟ ପିଲା ସେ ରଥ ଉପରୁ ତୁଳସୀର ପତ୍ର ଫୋପାଡ଼ୁଛନ୍ତି, ମୁଁ ତାକୁ ହାତ ଏମିତି ଖୋଲାକି ରଖିଛି, ତୁଳସୀ ପତ୍ର ପଡ଼ୁଛି। ମୋ ପାଖରେ ବି ଆଉ ଜଣେ ବହୁତ ବଡ଼ ଅଭିନେତା ଜଣେ ଥିଲେ, ମୁଁ ତାଙ୍କ ନାଁ ବି ନେଉଛି, ରାଇ ଭାଇ, ରାଇମୋହନ ପରିଡ଼ା। ସେ ଥିଲେ, ସେ ପାଖରେ ତାଙ୍କର ସେ ଭାଉଜ ବି ଥିଲେ, ଝିଅ ବି ଥିଲା, ସମସ୍ତେ ଥିଲେ। ଆମେ ଠିଆ ହେଇଛୁ ଏମିତି ଆଜ୍ଞା, ଏମିତି ମନକୁ ମନ ସବୁ ଚାଲିଛି, ଯେମିତି ମୋତେ ଲାଗୁଛି ମୁଁ କ'ଣ କେଉଁଠି ଅଛି, ଏଇ ପୃଥିବୀରେ ଅଛି ନା ପ୍ରଭୁ ଜଗନ୍ନାଥଙ୍କର ସେଇ ଭିତରେ ବସିଛି ବୁଲୁଛି। ମୋତେ ଆଜ୍ଞା ଆପଣଙ୍କୁ ସେ ଅନୁଭୂତିର ଯାହା କହୁଛି ମୁଁ ନିଜେ ସେତିକି ନିଜର ଅନୁଭୂତି ଆଜ୍ଞା ଏଇଟା ମୋର। ମୁଁ ବଞ୍ଚିଛି, ମୋର ଝିଅ 2 ଜଣ, ମୋର ସ୍ତ୍ରୀ, ମୋ ମାତା ପିତା ସମସ୍ତଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କର ଦୟାରେ ଘର ଆମର। ମୋର ଆଜ୍ଞା ମାସକୁ କେମିତି ମାସ ସରେ ଏବଂ ମାସକୁ କେମିତି ରୋଜଗାର ହେଇକରି ଆମ ଘରକୁ ଆସେ, ରୋଜଗାରର କିଏ ଦିଅନ୍ତି, ସେ କେବଳ ସେଇ ଜଗନ୍ନାଥ ଛଡ଼ା କିଛି ନାହିଁ ଆଜ୍ଞା। ଠିକ୍ ସମୟରେ ସବୁ ଜିନିଷ ଦିଅନ୍ତି। ମୁଁ ଆଜ୍ଞା ହାତ ପାତେ କେଉଁଠି? କେବଳ ଜଗନ୍ନାଥଙ୍କୁ। ଦୁଃଖ ଯାହା ବି ଥାଏ କେବଳ କୁହେ ଜଗନ୍ନାଥଙ୍କ ପାଖରେ, ଆଉ କେଉଁଠି କିଛି ନାହିଁ। କ'ଣ କହିବି ଆଜ୍ଞା, ଏତିକି କହୁଛି ଆଜ୍ଞା, ମୁଁ ନିଜର ଅନୁଭୂତି, ନିଜର କଥା ଆଜ୍ଞା କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
କିଛି ଦିନ ତଳର କଥା, ଆମେ ପୁରୀ ଯାଉ, ପୁରୀ ବାହାରିଥାଉ, ବାବୁ ମୁଁ ତାଙ୍କ ସାଙ୍ଗ 2 ଜଣ। ହଁ, କଟକରୁ 5ଟା ବେଳେ ବାହାରିଲୁ। ଭୁବନେଶ୍ୱରରୁ ନବକଳେବର ରୋଡ଼ରେ କିଛି ବାଟ ଯାଇଛୁ, ଗାଡ଼ି ଖରାପ ହେଇଗଲା। ଯେ ଗାଡ଼ି ଡ୍ରାଇଭର ଆଉ ସଜାଡ଼ି ପାରିଲାନି। ଯେ ଠାକୁର ଦର୍ଶନ କରିବୁ ଭାରି ମନ ବ୍ୟାକୁଳ ହେଉଥାଏ, କେମିତି ଯିବୁ ଦର୍ଶନ କରିବୁ। ତାପରେ ଗାଡ଼ି ଡ୍ରାଇଭର ବ୍ୟସ୍ତ ହେଇକିରି କହିଲା କ'ଣ କରାଯିବ, ଆଉ ତ ଗାଡ଼ି ସଜାଡ଼ି ହେଉନି। ସେଠୁ ବାବୁ ଗଲେ ଗ୍ୟାରେଜକୁ ଗୋଟେ ମେକାନିକ୍ ଡାକିବାକୁ, ସେ ବି ଡେରି ଲେଟ୍ ହେଲା ଆସିବାକୁ। ସେଠୁ ବାବୁ କହିଲେ କି ଆସିକି କହିଲେ ଆଉ ତମେ ସ୍ତ୍ରୀ ଲୋକ, ଆମେ 2 ଜଣ ଥିଲୁ, କହିଲେ ତମେ ପଳାଅ କଟକ ଫେରିଯାଅ, ତମେ କଟକ ଫେରିଯାଅ, ଆମେ 2 ଜଣ ଯାଉଛୁ ଭୋଜି, ଗୋଟେ ଭୋଜି ଥିଲା, ଭୋଜି ଖାଇକି ଆସିବୁ, ତମେ ଫେରିଯାଅ। ସେଠୁ ମୁଁ କହିଲି ଏମିତି ଫେରିଯିବୁ, ଆସିଥିଲୁ ଠାକୁର ଦର୍ଶନ କରିବାକୁ, ଫେରିଯିବୁ। ଭାରି ମନ ବ୍ୟସ୍ତ ଲାଗୁଥାଏ, ଦୁଃଖ ବି ଲାଗୁଥାଏ। ସେଠୁ ଏଇ ସମୟ ଭିତରେ ବାବୁ ପୁଣି ଗଲେ, ଯାଇକି ଗୋଟେ ମେକାନିକ୍ ଡାକିକି ଆଣିଲେ। ସେଠୁ ସେ ମେକାନିକ୍ ସଜାଡ଼ି ଦେଲା, ଗାଡ଼ି ସଜାଡ଼ି ଦେଲା। ମାନେ ସେ କେମିତି ସଜଡ଼ା ହେଲା କେମିତି, ସେତେବେଳକୁ ରାତି 9ଟା ହେଲାଣି, ଭୁବନେଶ୍ୱରରୁ ଆମେ ବାହାରିଲୁ। ସେଠୁ ମନରେ ଖାଲି ଭାବୁଥାଏ ଠାକୁର ଦର୍ଶନ ଆଜି କରିହେବନି, ଏତେ ଲେଟ୍ ହେଇଗଲାଣି, ଫେରି କ'ଣ ପହଡ଼ ପଡ଼ିଯିବ ଠାକୁରଙ୍କର, ଏମିତି ମନରେ ଭାବି ଭାବି ଯାଉଥାଏ।
ପୁରୀରେ ପହଞ୍ଚିଲା ବେଳକୁ 9:30 10ଟା ବାଜିଗଲା। ଏତେ କ'ଣ 10:30, 10:45 ହେଇଗଲା। ଯେ ମନରେ ଭାବୁଥାଏ ପହଡ଼ ପଡ଼ିଗଲା, ଆଉ କିଛି ବୋଧେ ଦେଖିପାରିବୁନୁ ଠାକୁରଙ୍କୁ। ଆଉ ଏଇ ଭିତରେ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ଭିତରକୁ ଯାଇ ଦେଖୁ ତ ଅଳ୍ପ କିଛି ଲୋକ ଭିତରୁ ବାହାରୁଛନ୍ତି, ଭକ୍ତମାନେ ବାହାରୁଛନ୍ତି। ଆମେ ଗଲୁ, ମାନେ ସେଠି ଯାଇ ପହଞ୍ଚି ଦେଖିଲୁ ଯେ ଠାକୁର ଏଡ଼େ ସୁନ୍ଦର ମନରେ ଦର୍ଶନ କଲୁ, ମାନେ କହିବା ତାକୁ କଥାରେ ମୁଁ କହିପାରିବିନି ଯେ ସେ ଗାଡ଼ି ଏତେ ଖରାପ ହେଲା, ଗାଡ଼ି କେମିତି ସଜଡ଼ା ହେଲା, କେମିତି ଆମେ ଆସିଲୁ ପୁରୀ, ସେସବୁ ଗୋଟେ ଏମିତି ବଡ଼ ଅନୁଭୂତି। ମୁଁ ଭାବିପାରିଲି, ବାଟ ଯାକ ଭାବୁଥିଲି, ମୁଁ କହିଲି ଜମା ଠାକୁର ଆଉ ଦର୍ଶନ କରିପାରିବିନି। କେମିତି ତାକୁ ଦର୍ଶନ କଲି। ସେ ସେଇ କାଳିଆ ଠାକୁର, କାଳିଆ ସାଆନ୍ତ, ସେ କେମିତି ସବୁ ମାନେ ସବୁ ଦୁଃଖକୁ ହରଣ କରିକିରି ସୁଖ ଦିଅନ୍ତି। ତାଙ୍କୁ ଭାବ ବିନୋଦିଆ କାଳିଆ ଠାକୁର, ତାଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ସବୁ କଥା ଶୁଣନ୍ତି। ସେ କେବଳ ଭାବରେ ବନ୍ଧା, ତାଙ୍କୁ ଟିକେ ଆକୁଳ ନିବେଦନ କରି ପ୍ରାର୍ଥନା କଲେ ସେ ସବୁ ତୁମର ଦୁଃଖ ହରଣ କରନ୍ତି। ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ଦୁଃଖରେ ପଡ଼ିଥିଲେ ବି ସେ ସବୁ ଦୁଃଖ ମୋର ଶୁଣିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।